ପବିତ୍ର ଦୋଳ ମେଳନ ପୂର୍ବରୁ ବିଜେଡି ପକ୍ଷରୁ ବାଲେଶ୍ୱରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଏଥିରେ ପୌରୋହିତ୍ୟ କରିବା ସହ ରଙ୍ଗର ପର୍ବ ହୋଲି ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରେ ବୋଲି କହିଥିଲେ। ଏଥିସହିତ ଚଳିତ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ କିଭଳି ଅଧିକରୁ ଅଧିକ ଭୋଟ ପାଇ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କ୍ଷମତାସୀନ କରାଇବେ, ସେ ଦିଗରେ ଏକମନ ଏକପ୍ରାଣ ହୋଇ କାର୍ଯ୍ୟ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ଏହି ବନ୍ଧୁମିଳନ ପଛରେ କୌଣସି ରାଜନୈତିକ ଅଭିପ୍ରାୟ ନଥିବା ବେଳେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଶ୍ରୀ ପ୍ରଧାନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ ଚନ୍ଦ୍ର ଦତ୍ତ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ, କାଉନସିଲର ରଞ୍ଜିତା ମହାପାତ୍ରଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଯେଉଁ ହୋଲି ଉପଲକ୍ଷେ ଯେଉଁ ଗୋଟେ ବନ୍ଧୁମିଳନ ଆଜି ପାଳନ କରାଯାଉଥିଲା, ଏଥିରେ ଆମର ସମସ୍ତେ କିଭଳି ଭାଇଚାରାରେ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ ଯାତ୍ରା, ଏହା ଉପଲକ୍ଷେ ଆମେ ସମସ୍ତଙ୍କୁ ଆଜି ଏକାଠି କରି ଏହି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ସମସ୍ତଙ୍କୁ ନିବେଦନ କରିଥିଲୁ କିଭଳି ଆଗାମୀ ଦିନରେ ଆମେ ସମସ୍ତଙ୍କର ଦେହ ଭଲରେ ରହୁ ଏବଂ ମଙ୍ଗଳମୟ ରହୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଶାନ୍ତିରେ ଏବଂ ଭାଇଚାରାରେ ରୁହନ୍ତୁ। ଆଜିର ଏହି ଉଦ୍ଦେଶ୍ୟ ଥିଲା ଏହା।